ଏକ ସତ୍ୟତାକୁ ଆପଣମାନଙ୍କ ସମ୍ମୁଖରେ ରଖିବାକୁ ଚାହିଁବି। ପ୍ରଭୁଙ୍କ ମହାନାମର ଧନ୍ୟବାଦ ହେଉ। ଏଇଠାରେ ଦୁଇ ଗୋଟି ବିଷୟକୁ ଉଲ୍ଲେଖ କରାଯାଇଅଛି। ଲେଖା ଅଛି ମହା ଅନୁଗ୍ରହର ସମୟ, ଆଉ ଦ୍ୱିତୀୟଟି ହେଉଛି ପରିତ୍ରାଣର ଦିନ। ବାଇବଲରେ ନୂତନ ନିୟମରେ ବିଶେଷ କରି ଅନୁଗ୍ରହର ଯୁଗରେ ଆମ୍ଭେମାନେ ଅଛୁ। ପବିତ୍ର ଆତ୍ମା ଧରା ପୃଷ୍ଠକୁ ଓହ୍ଲାଇ ଆସିଲେ, ଅନୁଗ୍ରହ ଯୁଗ ଆରମ୍ଭ ହେଲା। ଆଉ ଯେତେବେଳେ ପବିତ୍ର ଆତ୍ମା ମଣ୍ଡଳୀକୁ ନେଇକି ଚାଲିଯିବେ, ଅନୁଗ୍ରହ ଯୁଗ ସମାପ୍ତ ହେବ। ଏହି ଅନୁଗ୍ରହର ଯୁଗ ମଧ୍ୟରେ ଅନୁଗ୍ରହ ଦ୍ୱାରା ଜଣେ ଖ୍ରୀଷ୍ଟ ବିଶ୍ୱାସୀ ଆଗମନ ବେଳକୁ ଉର୍ଦ୍ଧ୍ୱକୁ ନୀତ ହେବା ପାଇଁ ଅନୁଗ୍ରହ ଦ୍ୱାରା ହିଁ ସବୁ କିଛି ପାଇବାକୁ ପଡ଼ିବ, ଅନୁଗ୍ରହ ଦ୍ୱାରା ହିଁ ପ୍ରସ୍ତୁତ ହେବାକୁ ପଡ଼ିବ। ଆଉ ସେ ସକଳ ପ୍ରସ୍ତୁତି ମଧ୍ୟରେ ପ୍ରଥମ ପ୍ରସ୍ତୁତି ହେଉଛି ପରିତ୍ରାଣ। ଜଣେ ବ୍ୟକ୍ତି ଯଦି ପରିତ୍ରାଣ ପାଇନାହିଁ, ତ ଅନୁଗ୍ରହ ସେ ଆସ୍ୱାଦନ କରିନାହିଁ। ବଡ଼ ଦୁଃଖର କଥା, ଅନେକ ଖ୍ରୀଷ୍ଟୀୟ ପରିବାରରେ ଜନ୍ମ ଗ୍ରହଣ କଲେ ହେଁ ଅନୁଗ୍ରହ ଦ୍ୱାରା ଯୋଉ ପରିତ୍ରାଣଟି ମିଳେ, ସେ ପରିତ୍ରାଣ ଅନେକ ପାଇନଥାନ୍ତି। ପ୍ରଭୁଙ୍କ ଲୋକମାନେ, ଆମେ ଖ୍ରୀଷ୍ଟୀୟ ପରିବାରରେ ଜନ୍ମ ହେଲା ମାତ୍ରକେ ସେ ପରିତ୍ରାଣ ପାଇଯିବା ଆଦୌ ସମ୍ଭବ ନୁହେଁ। ଆମ ପିତାମାତା, ଆମ ପିତୃପୁରୁଷମାନେ ଖ୍ରୀଷ୍ଟିଆନ ହୋଇପାରନ୍ତି, କେବଳ ତାହା ଯେ ଆମେ ପରିତ୍ରାଣ ପାଇବାର କାରଣ ହେବ ତାହା ବି ନୁହେଁ। ପରିତ୍ରାଣ ଏକ ସ୍ୱତନ୍ତ୍ର ଅନୁଭୂତି। ଅବଶ୍ୟ ତାହା ଅନୁଗ୍ରହର ଅନୁଭୂତି ଅଟେ, କିନ୍ତୁ ଆମ ପ୍ରତ୍ୟେକଙ୍କର ତାହା ଅନୁଭୂତ ହେବା ଦରକାର। ଯଦି ତାହା ଆମର ଅନୁଭବ ହୋଇନାହିଁ, ତାହେଲେ ଆମେ ଅନୁଗ୍ରହ ପାଇନାହୁଁ। ଯେଉଁ ଅନୁଗ୍ରହର ଚର୍ଚ୍ଚା ପ୍ରଭୁଙ୍କ ଦାସଙ୍କ ମୁଖରୁ ଆମେ ଶୁଣିଲୁ, ଆହୁରି ମଧ୍ୟ ଆସନ୍ତା କାଲିକି ବି ଶୁଣିବା। ଆଉ ଏଇ ଯୋଉ ମହା ଅନୁଗ୍ରହର ସମୟ, ଏଇ ମହା ଅନୁଗ୍ରହର ସମୟ ମଧ୍ୟରେ ପ୍ରଭୁଙ୍କର ମହା ଅନୁଗ୍ରହର ପ୍ରଥମ କ୍ରିୟା ହେଉଛି, ଦାନ ହେଉଛି, ଗିଫ୍ଟ ହେଉଛି ଆମ୍ଭମାନଙ୍କର ପରିତ୍ରାଣ। ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ଏଇ ଯୋଉ ପରିତ୍ରାଣ କଥା ଏଠାରେ ଲେଖାଗଲା, ଏହା ଅତି ରହସ୍ୟପୂର୍ଣ୍ଣ ଅଟେ, ତାତ୍ପର୍ଯ୍ୟପୂର୍ଣ୍ଣ ଅଟେ ଆଉ ଅତି ଗଭୀର ବିଷୟ ଅଟେ। ବାଇବଲରେ ସାତ ଗୋଟି ପରିତ୍ରାଣର କଥା ଲେଖା ଅଛି। ପରିତ୍ରାଣ ବୋଲି କହିଲେ ଲୋକେ ଗୋଟିଏ ବିଷୟ ବୁଝନ୍ତି, ପାପରୁ କ୍ଷମା ପାଇବା। କିନ୍ତୁ ପ୍ରଭୁଙ୍କ ଲୋକମାନେ, ପରିତ୍ରାଣ ଗୋଟିଏ ବିଷୟ ନୁହଁ। ପରିତ୍ରାଣ ଅଲଗା ଅଲଗା ପରିତ୍ରାଣ ବାଇବଲରେ ରହିଅଛି। ଆଉ ସେ ସବୁ ଯଦି ଆମେ ପାଇନାହୁଁ, ତାହେଲେ ଆମେ ସ୍ୱର୍ଗ ଯିବା ପାଇଁ, ଆଗମନ ଯିବା ପାଇଁ ପ୍ରସ୍ତୁତ ହୋଇନାହୁଁ। ଆଉ ସେ ସବୁ ପରିତ୍ରାଣ ଅନୁଗ୍ରହ ଦ୍ୱାରା ହୋଇଥାଏ। ପ୍ରଭୁଙ୍କ ମହାନାମର ଧନ୍ୟବାଦ ହେଉ। ଏ ସବୁ ପରିତ୍ରାଣ ମଧ୍ୟରୁ ସାତ ଗୋଟି କଥା ରହିଅଛି, କିନ୍ତୁ ସବୁ କଥା ସମସ୍ତଙ୍କୁ ବୋଧଗମ୍ୟ ହୋଇପାରିବ ନାହିଁ। ମୁଁ ଆଗାମୀ ଦିନମାନଙ୍କରେ ହୁଏତ ତାହାକୁ ବାଇବଲ ଷ୍ଟଡି ଭାବରେ ସୋସିଆଲ ମିଡିଆରେ ଚେଷ୍ଟା କରିବି ଛାଡ଼ିବା ପାଇଁ, ଯଦ୍ୱାରା ସବୁ କଥା ପ୍ରାଞ୍ଜଳ ଭାବରେ ଲୋକ ବୁଝିପାରିବେ। ସଭା ସମିତି ମାନଙ୍କରେ ସୀମିତ ସମୟ ଭିତରେ ସବୁ କଥାକୁ କୁହାଯାଇ ପାରିବ ନାହିଁ। ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ଏଣୁ ମୁଁ ଆପଣମାନଙ୍କ ସମ୍ମୁଖରେ ଯାହାକୁ ସମ୍ପୂର୍ଣ୍ଣ ବୁଝାଇ ପାରିବି ନାହିଁ, ସମୟ ନାହିଁ, ତାହାକୁ ଆରମ୍ଭ ନ କରିବା ଭଲ, ନହେଲେ ଲୋକ ଅଧା ବୁଝିଲେ ବିପଦ। ଚାରି ଗୋଟି କଥା ଆପଣମାନଙ୍କ ସମ୍ମୁଖରେ ରଖିବି ଆଜି, କାଲିକି ଆଉ ପରଦିନକୁ। ଆଗାମୀ ବିଷୟ ପାଇଁ ୟୁଟ୍ୟୁବ ଜିନ୍ଦାବାଦ। ସମସ୍ତଙ୍କ ଧ୍ୟାନ ବାଇବଲ ଜିଜ୍ଞାସୁ ମାନେ ସେ ଆଡ଼କୁ ଅନାଇଥିବେ। ବହୁତ ଜଲ୍ଦି ଗୋଟିଏ ସେମିନାରରେ ସାଲଭେସନ ଉପରେ ଶିକ୍ଷା ଅଛି। ମୁଁ ସେଠାରେ ଯଥେଷ୍ଟ ସମୟ ପାଇବି। ଆଉ ଥରେ ଥିଲା, କିନ୍ତୁ ରେକର୍ଡିଂ ହେଇପାରିନଥିଲା, ନହେଲେ ତାହା ଛାଡ଼ି ଦେଇଥାନ୍ତେ। ସଭା ସମିତି ମାନଙ୍କରେ ସେତେ ସମୟ ନଥାଏ କି ଆମେ ସବୁ କଥା କି କହିବା, କିନ୍ତୁ କିଛି ଅଧା କହିଲେ ବଡ଼ ଅସୁବିଧା। ଲୋକ ଅଧା ବୁଝିଲେ କିଏ କଣ ବୁଝିବ, କିଏ କଣ ଜାଣିବ, ତାହା ସମସ୍ୟାଜନକ ହେବ। ଏଣୁ ମୁଖ୍ୟ ମୁଖ୍ୟ ପରିତ୍ରାଣ ସମ୍ବନ୍ଧରେ ମୁଁ ଆପଣମାନଙ୍କ ସମ୍ମୁଖରେ ଆଜି କେବଳ ହିଣ୍ଟସ ଦେବା ପାଇଁ ଚାହେଁ। ପ୍ରଥମ ପରିତ୍ରାଣ ହେଲା ପାପରୁ ପରିତ୍ରାଣ। କେହି ଜଣେ ମାଇକରେ ପଢିବା ପାଇଁ ଅଛନ୍ତି କି? ଯଦି ଅଛନ୍ତି ପଢିବେ ମାଥିଉ 1:21। ସେଠାରେ ଏପରି ଲେଖା ଅଛି, ମାଥିଉ 1 ଅଧ୍ୟାୟ ତାହାର 21 ପଦ, ତୁମେ ତାହାଙ୍କ ନାମ ଯୀଶୁ ଦେବ, କାରଣ ସେ ଆପଣା ଲୋକଙ୍କୁ ସେମାନଙ୍କର ସମସ୍ତ ପାପରୁ ପରିତ୍ରାଣ କରିବେ। ପ୍ରଥମ ପରିତ୍ରାଣ ହେଲା ପାପରୁ ପରିତ୍ରାଣ। ଏହା କେବଳ ପ୍ରଭୁ ଯୀଶୁ ଦେଇପାରିବେ, ଅନ୍ୟ କେହି ଦେଇପାରିବେ ନାହିଁ। ଏହା ହେଲା ପ୍ରଥମ ପରିତ୍ରାଣ, ପାପରୁ ପରିତ୍ରାଣ। ଯେଉଁମାନେ ଲେଖୁଛନ୍ତି ଏପରି ଲେଖନ୍ତୁ, ପାପରୁ ପରିତ୍ରାଣ। ଦ୍ୱିତୀୟ ପରିତ୍ରାଣ ହେଲା ମାର୍କ ସୁସମାଚାର ତାହାର 16 ଅଧ୍ୟାୟ ଆଉ ତାହାର 16 ପଦ। ମାର୍କ ସୁସମାଚାର ତାହାର 16 ଅଧ୍ୟାୟର 16 ପଦରେ ଲେଖା ଅଛି, ଯେ ବିଶ୍ୱାସ କରି ବାପ୍ତିଜିତ ହୁଏ ସେ ପରିତ୍ରାଣ ପାଇବ। ଏହା ଦ୍ୱିତୀୟ ପରିତ୍ରାଣ ଅଟେ, ଯାହା ଜଣେ ବ୍ୟକ୍ତିକୁ ବାପ୍ତିସ୍ମ ନେବାରେ ମିଳିଥାଏ। ଏହା ସେକେଣ୍ଡ ସାଲଭେସନ। ପ୍ରଭୁଙ୍କ ଲୋକମାନେ, ପ୍ରଥମ ପରିତ୍ରାଣ ହେଲା ପାପରୁ ପରିତ୍ରାଣ, ଦ୍ୱିତୀୟ ପରିତ୍ରାଣ ହେଲା ବାପ୍ତିସ୍ମ ନେବା ଦ୍ୱାରା ମିଳୁଥିବା ପରିତ୍ରାଣ। ବାଇବଲରେ ଆମେମାନେ କିଛି ଲୋକଙ୍କୁ ଦେଖୁ ଯୋଉମାନେ ପରିତ୍ରାଣ ପାଇଲେ, କିନ୍ତୁ ବାପ୍ତିସ୍ମରେ ଥିବା ପରିତ୍ରାଣ ପାଇନାହାନ୍ତି। ଉଦାହରଣ ସ୍ୱରୂପ କଣ ଅଟେ? ଯୀଶୁ ଜକ୍ଖୀୟକୁ କହିଲେ, ଏଇ ଗୃହରେ ପରିତ୍ରାଣ ଉପସ୍ଥିତ ହେଲା। ଲୂକ 19:9 ପଦରେ କୁହାଗଲା, ଏ ମଧ୍ୟ ଅବ୍ରାହମଙ୍କ ଜଣେ ସନ୍ତାନ, ଏଇ ଗୃହରେ ପରିତ୍ରାଣ ଉପସ୍ଥିତ। ଜକ୍ଖୀୟ ସେଦିନ ଡୁବ ନେଇନାହାନ୍ତି। ତା ମାନେ ତାହା ପ୍ରଥମ ପରିତ୍ରାଣ ଥିଲା, ସେ ପାପରୁ ପରିତ୍ରାଣ ପ୍ରାପ୍ତ ହେଲେ। ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। କ୍ରୁଶର ଚୋର ମଧ୍ୟ ପରିତ୍ରାଣ ପାଇଲା, କିନ୍ତୁ ଡୁବନ ନେଇନାହିଁ। ସେ ଦ୍ୱିତୀୟ ପରିତ୍ରାଣ ପାଇପାରି ନାହିଁ। ଏବେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଆଜ୍ଞା ସେ ତ ସ୍ୱର୍ଗ ଗଲା, ଆପଣ କହିଲେ ସବୁ ପରିତ୍ରାଣ ନ ପାଇଲେ ଜଣେ ଯାଇପାରିବ ନାହିଁ। ହଁ, ମୁଁ କାଲିକି ସବୁ କଥା କହିବି, ଅଧା କଥାରେ ଛାଡ଼ିବି ନାହିଁ ବୋଲି ମୁଁ ସବୁ ଆରମ୍ଭ ବି କରୁନାହିଁ। ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। କ୍ରୁଶର ଚୋର ସ୍ୱର୍ଗ ଚାଲିଗଲା, ଗୋଟିଏ ତତ୍କାଳ କୋଟାରେ ଯେମିତି ଟିକଟ ମିଳିଯାଏ, ସେମିତି କ୍ରୁଶର ଚୋରକୁ ଗୋଟିଏ ସୁଯୋଗ ମିଳିଲା। ସେ କେବେ ଚର୍ଚ୍ଚ ଯାଇନାହିଁ କି ସେ କେବେ ଦାନ ଦେଇନାହିଁ, ସେ କେବେ ଉପବାସ କରିନାହିଁ, ସେ କେବେ ପ୍ରଭୁ ଭୋଜ ଖାଇନାହିଁ, ସେ କେବେ ବାଇବଲ ପଢି ନାହିଁ, ସେ କେବେ ଡୁବନ ନେଇନାହିଁ, ସେ ପରଭାଷାରେ କଥା କହିନାହିଁ, କିନ୍ତୁ ଆପଣ ତ ସବୁ କରୁଛନ୍ତି। କ୍ରୁଶର ଚୋର ସ୍ୱର୍ଗକୁ ଗଲା, ତାହାର ସ୍ଥାନ ଗୋଟିଏ ସ୍ୱତନ୍ତ୍ର ସ୍ଥାନ ହେବ। କାହିଁକି? ସେ କେବଳ ଗୋଟିଏ ପରିତ୍ରାଣ ପାଇଛି, ପାପରୁ ପରିତ୍ରାଣ ପାଇଛି, ଅନ୍ୟ ସକଳ ପରିତ୍ରାଣ ସେ ପାଇନାହିଁ। ତେଣୁକରି ବାଇବଲରେ ଗୋଟିଏ ବିଷୟକୁ ମନେ ରଖିବେ। ମୁଁ କାଲିକି କ୍ରୁଶର ଚୋରର ପୋଷ୍ଟମର୍ଟମ କରିବି, ଆଜି ନାହିଁ। ଆଜି ଖାଲି ଇଣ୍ଟ୍ରୋଡକ୍ସନ ହିଁ କହିବାକୁ ଚାହିଁବି। ବୋଲୋ ୟେସୁ ମସିହ କି ହାଲେଲୁୟା। ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ପ୍ରଭୁଙ୍କ ଲୋକମାନେ, ବାଇବଲରେ ଆଉ କେତେକ ଲୋକ ପରିତ୍ରାଣ ପାଇଲେ, କିନ୍ତୁ ସେମାନେ ଡୁବନ ନେଇନଥିଲେ। ଏଣୁ ଡୁବନ ଗୋଟିଏ ସ୍ୱତନ୍ତ୍ର ପ୍ରକାରର ପରିତ୍ରାଣର ଅନୁଭବ ଆଣିଦିଏ। ଏଣୁ ଶୟତାନ କେବେ ହେଲେ ଚାହିଁବ ନାହିଁ କି ଲୋକେ ଡୁବନ ନିଅନ୍ତୁ, ଯେହେତୁ ଡୁବନରେ ଗୋଟିଏ ପରିତ୍ରାଣ ଅଛି, ଯାହାକି ପ୍ରଥମ ପରିତ୍ରାଣରୁ ସ୍ୱତନ୍ତ୍ର ଭିନ୍ନ ଅଟେ। ପ୍ରଭୁଙ୍କ ନାମରେ ଧନ୍ୟବାଦ ହେଉ। କ୍ରୁଶର ଚୋର ସ୍ୱର୍ଗ ଚାଲିଗଲା। କେହି କେହି କହିବେ, ଆଜ୍ଞା, ଆମେ ମଧ୍ୟ ସେଇ ଆଶାରେ ଅଛୁ, ସିଏ ତ ଗଲା, ଆମେ ବି ଚାଲିଯିବା, ଡୁବନ ନ ନେଲେ ବି ଚଳିବ। ଗୋଟିଏ କଥା ବହୁତ ଜରୁରୀ କଥା ମନେ ରଖିବେ ଯେ ବାକ୍ୟରେ ଲେଖା ଅଛି, ପ୍ରକାଶିତ ବାକ୍ୟରେ ଲେଖା ଅଛି, ସେମାନଙ୍କର କର୍ମ ସେମାନଙ୍କର ଅନୁବର୍ତ୍ତୀ ହେବ। 14 ଅଧ୍ୟାୟର 13 ପଦ ର ଶେଷ ଧାଡ଼ିରେ ଲେଖା ଅଛି, କାରଣ ସେମାନଙ୍କ କର୍ମ ସେମାନଙ୍କର ଅନୁବର୍ତ୍ତୀ ହେବ। ଏବଂ ପ୍ରକାଶିତ 22 ଅଧ୍ୟାୟର 12 ପଦରେ ମଧ୍ୟ ଲେଖା ଅଛି, ପ୍ରତ୍ୟେକ ଲୋକକୁ ତାହାର କର୍ମାନୁସାରେ ଫଳ ପୁରସ୍କାର ଦିଆଯିବ। ଏବଂ ପ୍ରଥମ କରିନ୍ଥୀ 3 ଅଧ୍ୟାୟରେ ମଧ୍ୟ ଲେଖା ଅଛି କି ଯାହାର କର୍ମ ପୋଡ଼ିଯିବ, ଯାହାର କର୍ମ ପୋଡ଼ିଯିବ, 3 ଅଧ୍ୟାୟ ତାହାର 14 ପଦ, 13 ପଦ, ପ୍ରତ୍ୟେକ ଜଣର କର୍ମ କି ପ୍ରକାର ତାହା ପ୍ରକାଶ ପାଇବ। ସେଦିନ ଅଗ୍ନି ସହିତ ପ୍ରକାଶିତ ହେବ। ପ୍ରତ୍ୟେକ ଲୋକର କର୍ମ କି ପ୍ରକାର ସେ ଅଗ୍ନି ପରୀକ୍ଷା କରିବ। 14 ପଦ, ସେ ଯାହା ନିର୍ମାଣ କରିଅଛି ତାର ସେଇ କର୍ମ ଯଦି ରହିବ, ତେବେ ସେ ପୁରସ୍କାର ପାଇବ। ଯଦି କର୍ମ ପୋଡ଼ିଯିବ, ତେବେ ତାର କ୍ଷତି ହେବ। ବହୁତ ଜରୁରୀ କଥା, ସ୍ୱର୍ଗ ଯେତେବେଳେ ଆମେ ଯିବା, ଆମର କର୍ମ ଅନୁସାରେ ପୁରସ୍କାର ଆମକୁ ମିଳିବାକୁ ଯାଉଛି। ପ୍ରଭୁଙ୍କ ଲୋକମାନେ, ଏଣୁ ପ୍ରତିଟି ପୁରସ୍କାର ପାଇବା ପାଇଁ ହେଲେ ସ୍ୱର୍ଗରେ ଏଠାରେ ଆମକୁ କର୍ମ କରିବାକୁ ପଡିବ, ଆଉ ଯାହା କି କ୍ରୁଶର ଚୋର କରିନାହିଁ। ପୁରସ୍କାର ଗୁଡାଏ ଅଛି, ସିଂହାସନ ଅଛି, ମୁକୁଟ ଅଛି, ଏସବୁ ପାଇବା ପାଇଁ କିଛି କିଛି କର୍ମ ଗୁଡାକ କରିବାକୁ ପଡିବ, ଯାହା କ୍ରୁଶର ଚୋର କରିନାହିଁ। ସେ କେବଳ ପାପରୁ ପରିତ୍ରାଣ ପାଇଲା, ସ୍ୱର୍ଗ ଚାଲିଗଲା, କିନ୍ତୁ ଏଇ ସବୁ ପୁରସ୍କାରରୁ ସେ ବଞ୍ଚିତ ହେଇଯିବ। ଏହାର ମାହାତ୍ମ୍ୟ ସତ୍ୟାସତ୍ୟ ଆସନ୍ତାକାଲି ଦେଖିବା। ତୃତୀୟ ପରିତ୍ରାଣ ହେଲା ପବିତ୍ର ଆତ୍ମାଙ୍କୁ ପାଇବାରେ ଗୋଟିଏ ପରିତ୍ରାଣ ଲୁଚିକି ଅଛି, ଯାହା ପ୍ରେରିତ ପୁସ୍ତକ ତାହାର 11 ଅଧ୍ୟାୟ ବାହାର କରନ୍ତୁ। ଆଉ ସେଠାରେ ପରମେଶ୍ୱର କହୁଛନ୍ତି 14 ପଦରେ, ପଢନ୍ତୁ ମାଇକରେ କେହି ଜଣେ ଯଦି ଅଛନ୍ତି।
ଯେ ସମସ୍ତ ବାକ୍ୟ ଦ୍ୱାରା ତୁମ୍ଭେ ଓ ତୁମର ସମସ୍ତ ପରିବାର ପରିତ୍ରାଣ ପାଇବ, ସେ ତୁମକୁ ସେହି ସବୁ କହିବେ।
କର୍ଣ୍ଣିଲିୟଙ୍କ ଘରେ ପିତରଙ୍କୁ ଡକାଗଲା ପରିତ୍ରାଣ ପାଇବା ନିମନ୍ତେ। କିଏ ପାଇବ? କର୍ଣ୍ଣିଲିୟଙ୍କ ପରିବାର ପାଇବେ। ଆଉ ସେଦିନ କର୍ଣ୍ଣିଲିୟଙ୍କ ଘରେ ତିନି ଗୋଟି ଜିନିଷ ହେଲା।
ଲୋକେ ପାପରୁ ପରିତ୍ରାଣ ପାଇଲେ, ପବିତ୍ର ଆତ୍ମା ପାଇଲେ, ଡୁବନ ନେଲେ। ଏଠାରେ ପରିତ୍ରାଣ ପାଇବା ପାଇଁ, କର୍ଣ୍ଣିଲିୟଙ୍କ ପରିବାର ପରିତ୍ରାଣ ପାଇବା ପାଇଁ ପିତରଙ୍କୁ ପରମେଶ୍ୱର ପଠାଉଛନ୍ତି। ଆଉ ସେ ଜାଗାରେ ସେମାନେ ତିନି ଗୋଟି ବିଷୟ ପାଇଲେ: ପାପ କ୍ଷମା ପାଇଲେ, ପବିତ୍ର ଆତ୍ମା ପାଇଲେ, ଜଳରେ ଡୁବନ ନେଲେ। ତାମାନେ ପରିତ୍ରାଣ ପବିତ୍ର ଆତ୍ମାଙ୍କ ଶକ୍ତି ପାଇବାରେ ମଧ୍ୟ ରହିଛି। ଏହା ହେଲା ତୃତୀୟ ପରିତ୍ରାଣ। ଚତୁର୍ଥ ବା ଶେଷ ପରିତ୍ରାଣ, ବାକି ମଝିର ତିନି ଗୋଟି କଥାକୁ ମୁଁ ସ୍କିପ୍ କରୁଛି। ଶେଷ ପରିତ୍ରାଣ, ପ୍ରଥମ ପିତର 1ର 5 ପଦ ପଢନ୍ତୁ।
ଯେଉଁ ପରିତ୍ରାଣ ଶେଷ କାଳରେ ପ୍ରକାଶିତ ହେବା ପାଇଁ ପ୍ରସ୍ତୁତ ହୋଇଅଛି, ସେଥି ନିମନ୍ତେ ତୁମେମାନେ ଈଶ୍ୱରଙ୍କ ଶକ୍ତିରେ ବିଶ୍ୱାସ ଦ୍ୱାରା ସୁରକ୍ଷିତ ହେଉଅଛ।
ରୋମୀୟ 13 ଅଧ୍ୟାୟ ତାହାର 11 ପଦ ପଢନ୍ତୁ।
ପୁଣି ଏବେ ତୁମମାନଙ୍କର ନିଦ୍ରାରୁ ଜାଗ୍ରତ ହେବାର ସମୟ ଯେ ଉପସ୍ଥିତ, ଏହା ଜାଣି ଏହିସବୁ କର। କାରଣ ଆମ୍ଭମାନଙ୍କ ବିଶ୍ୱାସ କରିବାର ଦିନଠାରୁ ବର୍ତ୍ତମାନ ପରିତ୍ରାଣ ଆମ୍ଭମାନଙ୍କର ଅଧିକ ସନ୍ନିକଟ।
ପରିତ୍ରାଣ ସନ୍ନିକଟ ଅଟେ। ଶେଷ କାଳରେ ଗୋଟିଏ ପରିତ୍ରାଣ ପ୍ରକାଶିତ ହେବାକୁ ଯାଉଛି। ଏଇ ଶେଷ କାଳରେ ଯେଉଁ ପରିତ୍ରାଣ ପ୍ରକାଶିତ ହେବ, ତାହା ଅନ୍ୟ ଶବ୍ଦରେ କହିବାକୁ ଗଲେ ମଣ୍ଡଳୀ ଉଠାଇ ନିଆଯିବା, ରାପଚର। ତାହାକୁ ଫାଇନାଲ ସାଲଭେସନ ବୋଲି କୁହାଯାଏ। ପ୍ରଭୁଙ୍କ ଲୋକମାନେ, ଯଦି ଜଣେ ଲୋକ ପ୍ରଥମ ପରିତ୍ରାଣ ପାଇନାହିଁ, ଦ୍ୱିତୀୟ ପରିତ୍ରାଣ ପାଇନାହିଁ, ତୃତୀୟ ପରିତ୍ରାଣ ପାଇନାହିଁ, ତ ଶେଷ ପରିତ୍ରାଣ ସେ ପାଇପାରିବ ନାହିଁ। ଏଣୁ ଅନୁଗ୍ରହର ଦ୍ୱାରା ଜଣେ ମଣିଷ ଏଇ ସାତ ଗୋଟି ପରିତ୍ରାଣର ସୋପାନରେ ବଢିବା ଦରକାର। ଆଉ କେହି ହେଲେ ଏଇ ସକଳ ଅନୁଗ୍ରହରୁ ବଞ୍ଚିତ ନ ହୁଅନ୍ତୁ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆଗାମୀ କାଲିକି ଠିକ ସମୟରେ ସମସ୍ତେ ଆମେ ଆସିବା ଆଉ ଅନୁଗ୍ରହ ଦ୍ୱାରା ହେଉଥିବା ଏଇ ପରିତ୍ରାଣର ସତ୍ୟାସତ୍ୟକୁ, ତାତ୍ପର୍ଯ୍ୟକୁ ବୁଝିବା। ଏହା ପାଇଁ ପ୍ରଭୁଙ୍କୁ କଣ କରିବାକୁ ପଡ଼ିଲା ଏବଂ ଏଇ ଅନୁଗ୍ରହର ମହତ୍ଵ କଣ ଅଟେ, ଏହା ବିନା ଆମେ କଣ କଣ ହରାଇବା। ଖାଲି ଖ୍ରୀଷ୍ଟିଆନ ହେଇଯିବା ଯଥେଷ୍ଟ ନୁହଁ, ନାମ ଖ୍ରୀଷ୍ଟିଆନ ହେବା ଯଥେଷ୍ଟ ନୁହଁ। ପରିତ୍ରାଣ ଯଦି ଆପଣ ପାଇନାହାନ୍ତି, ପରିତ୍ରାଣର ସବୁ ସୋପାନକୁ ଯଦି ଆପଣ ପାଇନାହାନ୍ତି, ଆପଣ ଖ୍ରୀଷ୍ଟଙ୍କର ଭାର୍ଯ୍ୟା ହେଇପାରିବେ ନାହିଁ। ଏଣୁ ଏହାକୁ କୁହାଗଲା ମହା ଅନୁଗ୍ରହ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ ଏଇ 3 ଦିବସୀୟ ସଭାରେ ତାଙ୍କର ମହା ଅନୁଗ୍ରହର ମାହାତ୍ମ୍ୟକୁ ବୁଝିବା ପାଇଁ। ଆସନ୍ତୁ ସମସ୍ତେ ଆପଣ ଚକ୍ଷୁ ବନ୍ଦ କରିବେ।